ଡୋନେସନ ମୁଁ ନେବି କାଳେ ଭାଙ୍ଗିଯିବ ଆଗକୁ।
ନା କ'ଣ ଆପଣଙ୍କର?
আমার নাম ଇଲା ଚାଟାର୍ଜୀ।
ଇଲା ଚାଟାର୍ଜୀ।
ହଉ, ବସନ୍ତୁ, ହାତ ରଖ।
ନୂଆ ଢଙ୍ଗରେ ନିଜ ମାଉସୀ ଅନିତା ଅପାଙ୍କର ବର୍ଥଡେକୁ ସେଲିବ୍ରେସନ କରୁଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଆକାଶ ଅଛନ୍ତି। ହାଇ ଆକାଶ, କ'ଣ କହିବେ? ସ୍ୱର୍ଗତ ଅନିତା ଅପାଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ, ଏନେଇ ଆପଣ କ'ଣ କହିବେ? କିଭଳି ଆପଣ ନୂଆ ପ୍ରୟାସ କରୁଛନ୍ତି, ନୂଆ ଢଙ୍ଗରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଆପଣ କରିଛନ୍ତି, ଏନେଇ ଆପଣ କ'ଣ କହିବେ?
ଆଜି ମହାରାଜଙ୍କ ମୋ ମାଉସୀ ଅନିତା ଦାସଙ୍କ 65ତମ ଜନ୍ମ ଜୟନ୍ତୀ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଆଶାକିରଣ ଓଲ୍ଡ ଏଜ୍ ହୋମ୍ରେ ଆମେ ଏକ ମେଡିକାଲ କ୍ୟାମ୍ପର ଆୟୋଜନ କରିଛୁ। ପାଖାପାଖି ଅନେକ ବୟସ୍କ ସିଟିଜେନ୍ସ ସେମାନେ ସେମାନଙ୍କ ମେଡିକାଲ ଚେକଅପ୍ ଚାଲିଛି ବର୍ତ୍ତମାନ, ଯେମିତି ଆପଣ ପଛରେ ଦେଖୁଥିବେ, ମେଡିସିନ ଚାଲିଛି ବର୍ତ୍ତମାନ। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନଙ୍କ ପାଖରେ କେହି ନାହାନ୍ତି, ସେମାନଙ୍କ ପାଖରେ ଆମେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ। ଟିମ୍ ଉଡ୍ର ସମସ୍ତ ଭଲେଣ୍ଟିୟର୍ସ ବହୁତ ସାହାଯ୍ୟ କରୁଛନ୍ତି। ତା ସହିତ ଶ୍ରୀ ହସ୍ପିଟାଲର ମଧ୍ୟ ସମସ୍ତ ଡକ୍ଟର୍ସ ଏବଂ ଷ୍ଟାଫ୍ସ, ମ୍ୟାନେଜମେଣ୍ଟ, ସେମାନେ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ବନ୍ଧୁମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ମେଡ଼ିସିନ୍ସ ଦେଉଛନ୍ତି। ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆଚ୍ଛା ଆକାଶ, କ'ଣ କହିବେ, ମନ ଭିତରେ କିଭଳି ଚିନ୍ତାଧାରା ଆସିଲା, ସ୍ୱର୍ଗତ ଅନିତା ଅପାଙ୍କର ଆଜି ବର୍ଥଡେକୁ ନୂଆ ଢଙ୍ଗରେ ସମସ୍ତଙ୍କ ପାଖରେ ଆପଣ ପହଞ୍ଚିବେ ଏବଂ ଯାହାର ଦୁଃଖ ରହିଛି ସେ ଦୁଃଖକୁ ଆପଣ ମାନେ ପୂରଣ କରିବେ?
ମୋ ମାଉସୀ ଅନିତା ଦାସ ସଦା ସର୍ବଦା ହସୁଥିଲେ ଏବଂ ସମସ୍ତଙ୍କୁ ଚେଷ୍ଟା କରୁଥିଲେ ଆନନ୍ଦ ଦେବା ପାଇଁ, ଖୁସି କରିବା ପାଇଁ। ସମସ୍ତେ ଜାଣିଛନ୍ତି ଯେ କଳାକାରର ମୃତ୍ୟୁ ନଥାଏ, କଳାକାର ଅମର ଅଜର ଏବଂ ତାଙ୍କର ମଧ୍ୟ ମୃତ୍ୟୁ ନାହିଁ। ସଦା ସର୍ବଦା ସେ ସମସ୍ତଙ୍କ ହୃଦୟରେ ବଞ୍ଚି ରହିବେ। ସେ ଯେଉଁଭଳି ଚେଷ୍ଟା କରୁଥିଲେ ସମସ୍ତଙ୍କୁ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ, ସେଇଭଳି ଭାବରେ ଆମେ ଚେଷ୍ଟା କରୁଛୁ ତାଙ୍କ ଜନ୍ମ ଜୟନ୍ତୀକୁ ଏକ ନିଆରା ଢଙ୍ଗରେ ପାଳିବା ପାଇଁ। ଆଜି କିଛି ଦେବାଶ୍ରମର ଅନ୍ତେବାସୀ ମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ କେହି ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସେମାନଙ୍କର ବାର୍ଦ୍ଧକ୍ୟଜନିତ ବିଭିନ୍ନ ପ୍ରକାର ରୋଗ ବୈରାଗ ଅଛି, ତାକୁ ଆମେ ଆଜି ମେଡିକାଲ କ୍ୟାମ୍ପ ମାଧ୍ୟମରେ ଟ୍ରିଟିଂ କରୁଛୁ। ଯଥାସମ୍ଭବ ଚେଷ୍ଟା କରୁଛୁ ମେଡିସିନ୍ସ ଦ୍ୱାରା ତାଙ୍କର ଉପକାର କରିବା ପାଇଁ ଏବଂ ଯଦି କିଛି ସମ୍ଭବ ନ ହେଇପାରିବ, ତାହେଲେ ଆମେ ନେକ୍ସଟ ଲେଭେଲ ତାକୁ ମେଡିକାଲକୁ ନେଇକି ଚେଷ୍ଟା କରିବୁ ତାଙ୍କର ଚେକଅପ୍।
ସେ କ'ଣ କହିବେ, ଡାକ୍ତର ଭାଇମାନଙ୍କ ସହିତ ଆପଣ ଆଲୋଚନା କଲେ, କଥା କଲେ, ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କ ସହ ଆପଣ କଥାବାର୍ତ୍ତା କଲେ, ତ କ'ଣ କହିଲେ ଆପଣଙ୍କୁ?
ଡାକ୍ତରମାନଙ୍କ ତୁଳନା ନାହିଁ। ଯେଉଁମାନେ ମେଡିକାଲ ସେକ୍ଟରରେ କାମ କରୁଛନ୍ତି ସେମାନଙ୍କ ତୁଳନା ନାହିଁ, କାରଣ ସେମାନେ ନିଜର ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ ସେମାନେ ଯେଉଁ ସେବା କରୁଛନ୍ତି, ସେ ସେବାର ତୁଳନା ନାହିଁ। ପ୍ରକୃତରେ ଭଗବାନଙ୍କର ଅନ୍ୟ ନାମ ଡାକ୍ତର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମର ଯେଉଁ ଯନ୍ତ୍ରଣାକୁ ଯଦି ଉପଶମ କରିପାରନ୍ତି, ତାହେଲେ ସେ ହେଉଛନ୍ତି ଡକ୍ଟର୍ସ। ଏବଂ ଆଜି ଡକ୍ଟର୍ସମାନଙ୍କ ଯେଉଁ ବା ଷ୍ଟାଫ୍ମାନଙ୍କର ଯେଉଁ ସାହାଯ୍ୟ ରହିଛି, ସେଟା କେବେ ଭୁଲି ହେବ ନାହିଁ।
ତ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ଚିକିତ୍ସା ଆଜି କରାହେଉଛି, ସେ ସମ୍ପର୍କରେ କିଛି କୁହନ୍ତୁ।
ଆଜି ସବୁ ପ୍ରକାର ଚିକିତ୍ସା ଚେଷ୍ଟା କରୁଛୁ କରିବା ପାଇଁ। ଏଠି ଆମେ ଯେମିତି ତାଙ୍କର ହାର୍ଟ ଚେକଅପ୍, ତା ସହିତ ବ୍ଲଡର ଚେକଅପ୍, ତା ସହିତ ବ୍ଲଡ ପ୍ରେସର, ତା ସହିତ ଆସ୍ମା, ଯାହା ଆସ୍ମା ସେ ଚେକଅପ୍ କରିବାର ଅଛି। ବିଭିନ୍ନ ପ୍ରକାର ବ୍ଲଡ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ରୋଗ ଅଛି, ତାକୁ ଆମେ ସ୍କ୍ରିନିଂ କରିକି ଚେଷ୍ଟା କରୁଛୁ କ'ଣ ତାର ରୁଟ୍ କଜ୍ ଅଛି ଏବଂ ତାକୁ ନେଇକି ବିଭିନ୍ନ ଡକ୍ଟର୍ସ ମାନେ ଆସିଛନ୍ତି, ସେମାନେ ତାର ଉପକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ମେଡିସିନ୍ସ ମଧ୍ୟ ଦେଉଛନ୍ତି। ଏବଂ ଆଗାମୀ ଦିନରେ ଚେଷ୍ଟା କରିବୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଆମେ ପୁରା ସେମାନଙ୍କ ରୋଗକୁ ଉପଶମ କରିପାରିବୁ ବା ସେମାନଙ୍କୁ ଟିକେ ଉପଶମ ଦେଇପାରିବୁ, ସେ ଚେଷ୍ଟା ଆମେ କରିବୁ।
ଆଚ୍ଛା ଆକାଶ ଭାଇ, ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି? ଏଭଳି ନୂଆ ନୂଆ ପ୍ରୟାସ ଆପଣ ଜାରି ରଖିବେ ଏବଂ ସମସ୍ତଙ୍କର ହୃଦୟକୁ ଆହୁରି ଜିତିବାକୁ ଚେଷ୍ଟା କରିବେ, ଏନେଇ ଆପଣ କ'ଣ କରିବେ?
ଲକ୍ଷ୍ୟ ତ ଅନେକ ଅଛି। ଆମେ ଚେଷ୍ଟା କରିବୁ କେତେ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁମାନଙ୍କ ପାଖରେ କେହି ନାହାନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆମର ଉଡ୍ରର ଗୋଟିଏ ସ୍ଲୋଗାନ ଅଛି ଯେ "Let's spread happiness", ଚାଲନ୍ତୁ ଖୁସି ବାଣ୍ଟିବା। ତେଣୁ ଆମେ ଖୁସି ବାଣ୍ଟିବା କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରଖିବୁ।
ଆଚ୍ଛା ଆକାଶ ଭାଇ, କ'ଣ କହିବେ, ମାନେ ଯୋଉ ପିଲାମାନେ ଅଛନ୍ତି, ସେମାନେ ନିଜର ବାପା ମାଆଙ୍କୁ ଅଧା ରାସ୍ତାରେ ଛାଡ଼ି ଦେଇ ପଳାଉଛନ୍ତି, ଏ ନେଇ ଆପଣ କ'ଣ କହିବେ? କିଛି ଗୋଟେ ମେସେଜ ଦିଅନ୍ତୁ। ଯୋଉ ବାପାଙ୍କର ହାତ ଧରିକି ଯୋଉ ଛାଡ଼ି ଦଉଛନ୍ତି, ତ ତାଙ୍କୁ ଆପଣ କ'ଣ କହିବେ?
ମୁଁ ସେମାନଙ୍କୁ ଏହା କହିବି ଯେ ଭଗବାନଙ୍କୁ ତ ଆମେ କେହି ଦେଖିନାହାନ୍ତି, କିନ୍ତୁ ଦୁନିଆରେ ପ୍ରକୃତ ପକ୍ଷରେ କିଏ ଭଗବାନ ଥାଆନ୍ତି, ତାହେଲେ ସେମାନେ ହେଉଛନ୍ତି ଆମର ବାପା ମା, ଯେଉଁମାନେ ଆମକୁ ଏତେ କଷ୍ଟ କରି ବଡ଼ କରିଛନ୍ତି, ତାଙ୍କର ଲହୁ ଲୁହ ଦେଇ ଆମକୁ ବଡ଼ କରିଛନ୍ତି। ସେମାନଙ୍କୁ କେବେ ଅଧା ରାସ୍ତାରେ ଛାଡ଼ିଦେବା ଉଚିତ ନୁହେଁ। ତେଣୁ କେବଳ ବାପା ମା ନୁହନ୍ତି, ଯେଉଁମାନେ ବି ଗୁରୁଜନ ଅଛନ୍ତି, ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ତଥା ସମ୍ମାନ କରିବା ଉଚିତ, ସେମାନଙ୍କ ସେବା କରିବା ଉଚିତ।
ସେମାନଙ୍କ ସେବା କଲେ ହିଁ ପ୍ରକୃତ ପକ୍ଷରେ ଭଗବାନ ଖୁସି ହେବେ।
କାହିଁକିନା ଆଜି ଆମେ ଦେଖିବା ପାଇଥିଲୁ ଆଶ୍ରମର ସବୁ ବୃଦ୍ଧ ବନିତା ଆପଣଙ୍କୁ ପାଇକି ବହୁତ ଖୁସି ହେଲେ, ଯେମିତି ଲାଗିଲା ଯେମିତି ନିଜର ବଡ଼ ପୁଅକୁ ଆଜି ପାଇଗଲେ। ତ କଣ ସ୍ନେହ ଆଉ
ଖୁସି ଲାଗିଲା। କଥା ହେଲା, ଖୁସି ବାଣ୍ଟିଲେ ବଢ଼େ। ପ୍ରକୃତ ପକ୍ଷେ ଆଜି ମୁଁ ଉପଲବ୍ଧି କଲି ଯେ ଆମେ ଯଦି କାହାକୁ ଖୁସି ଦେବା, ତାହେଲେ ଆମ ନିଜର ଖୁସି ମଧ୍ୟ ବହୁ ଗୁଣିତ ହୁଏ। ଆପଣମାନଙ୍କୁ ମଧ୍ୟ ମୋ ଅନୁରୋଧ, ଯଦି ଆପଣମାନେ ଖୁସି ବାଣ୍ଟିବେ, ତାହେଲେ ନିଶ୍ଚିତ ଭାବରେ ବହୁ ଗୁଣରେ ଖୁସି ଭଗବାନ ଆପଣଙ୍କୁ ଦେବେ।
ତେବେ କିଛି ସ୍ମୃତି ମନେ ରହିଛି କି ଅନିତା ଆପଣଙ୍କ ସହିତ, ଆପଣ ଯୋଉ ଛୋଟ ବେଳଠୁ ଏଯାଏଁ କି ଆପଣଙ୍କୁ ଗାଳି କରିବା, ଆପଣଙ୍କୁ ଭଲ ପାଇବା, ସପୋର୍ଟ କରିବା, ଗୋଟେ ଷ୍ଟାଚ୍ୟୁ ପରିକି ଆପଣଙ୍କ ପଛରେ ଠିଆ ହେବା, ଏଇ ନେଇ ଆପଣ କଣ କହିବେ?
ଅନେକ ସ୍ମୃତି ଅଛି, ତାଙ୍କ କୋଳରେ ହିଁ ବଢ଼ିଛି। ପୁଅଠୁ ଅଧିକ ଥିଲି ଏବଂ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଦର କେବେ ଭୁଲି ହେବନି। ମୋର ଗୋଟେ ପିଲାବେଳର ଫଟୋକୁ ସେ ସଦାସର୍ବଦା ରାମତୀର୍ଥ ମାନସ ଭିତରେ ରଖିଥାନ୍ତି ଏବଂ ସଦାସର୍ବଦା ସେ ଠାକୁର ଘରେ ରଖିଥାନ୍ତି। ବହୁତ ଭଲ ପାଇବା ପାଇଛି। କେବେ ମୋତେ ଗାଳି କରିନାହାନ୍ତି ବା କେବେ କୌଣସି ଆକଟ ମଧ୍ୟ କରିନାହାନ୍ତି। ବହୁତ ଭଲ ପାଇବା ପାଇଛି ଏବଂ ମାଆଙ୍କଠୁ ଯେତିକି ଭଲ ପାଇବା ପାଇଛି, ତାଙ୍କଠୁ ମଧ୍ୟ ଅଧିକ ଭଲ ପାଇବା ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସ୍ନେହୀ ଥିଲେ। କେବଳ ମୋତେ ନୁହେଁ, ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ବହୁତ କୋମଳ ହୃଦୟରେ ଥିଲେ ଏବଂ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ମୁଁ କେବଳ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ଯେ ସେ ପୁଣି ଆମର ଏଇ ମାଟିରେ ଜନ୍ମ ନିଅନ୍ତୁ ଏବଂ ସେ ଯୋଉଠି ବି ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ।
ତେବେ thank you so much ଆକାଶ ଭାଇ। ଆପଣ ଯୋଉ ନୂଆ ନୂଆ ଏକ ପ୍ରୟାସ କରୁଛନ୍ତି, ଆପଣଙ୍କର ଜୀବନ ଶାନ୍ତିମୟ ଏବଂ ସୁଖମୟ ହେଉ। ଏମିତି ଆହୁରି ସ୍ୱପ୍ନ ଦେଖନ୍ତୁ, ସେଇ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ଆପ୍ରାଣ ଉଦ୍ୟମ କରନ୍ତୁ।
Thank you.
Thank you so much. ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟାକୁ ପୁରା ଦେଖିଲେ। ତେବେ ସବୁବେଳେ ଏମିତି ଶ୍ରୀରାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଫୁଲ୍ ସପୋର୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।